କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା ଘଟଣାରେ ବାଲେଶ୍ୱର ସିଡିଏମ୍ଙ୍କ ନିର୍ଦ୍ଦେଶକ୍ରମେ 3 ଜଣିଆ ସ୍ୱତନ୍ତ୍ର ଟିମ୍ର ତଦନ୍ତ ଆରମ୍ଭ। ସୂଚନାଯୋଗ୍ୟ, ଗତ 24 ତାରିଖରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ଦୟାନିଧି ନାୟକ ସାପ କାମୁଡ଼ାରେ ଗୁରୁତର ହୋଇଥିବା ଜନୈକ ବ୍ୟକ୍ତିଙ୍କୁ ଡାକ୍ତରୀ ଚିକିତ୍ସା କରିବା ପରିବର୍ତ୍ତେ ଗୁଣିଆ ସାଜି ଝଡ଼ାଫୁଙ୍କା କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏଥିରେ ଗୁରୁତର ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ତାଙ୍କୁ ବିଳମ୍ବରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଖାନା ପରିସରରେ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା କରିବା ଘଟଣାକୁ ବାଲିଆପାଳର ବହୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିଥିଲେ। ଏହି ଘଟଣା ଡାକ୍ତରଖାନାର ବାସ୍ତବ ଚିତ୍ରକୁ ପଦାରେ ପକାଇଥିଲେ। ତେବେ ସମ୍ପୃକ୍ତ ବିପିଏମ୍କୁ ନେଇ ଅଧିକ ତଦନ୍ତ ଚାଲିଥିବା ସୂଚନା ମିଳିଛି।
ଆଜି ଦୁଇଟା ବିଷୟରେ ମୋତେ ନିର୍ଦ୍ଦେଶ ଦିଆଯାଇଛି। ସିଡିଏମ୍ ନିର୍ଦ୍ଦେଶ ଦେଇଛନ୍ତି, ଦୁଇଟା ବିଷୟରେ ଏନକ୍ୱାରି ଅଛି। ଗୋଟେ ଅଛି ଏ ଜାଗାରେ ସେ ସାପ କାମୁଡ଼ା ରୋଗୀର ଚିକିତ୍ସା ବିଷୟ ନେଇକି ଯେଉଁ ଅନିୟମିତତା ହେଇଛି ସେ ବିଷୟରେ, ଏବଂ ଦ୍ୱିତୀୟ ଆମର ସେ ଭିଏସ୍ କ୍ଲାର୍କଙ୍କ ଏଗେନଷ୍ଟରେ କିଛି ଗୋଟେ ଆଲିଗେସନ୍ ଅଛି, ସେ ବିଷୟରେ ଏନକ୍ୱାରି କରିବାର ଅଛି।
ଝାଡ଼ଫୁଙ୍କା କରିଥିଲେ, ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ?
ସେ ବିଷୟରେ ଏବେ କିଛି ମୁଁ ମତ ଦେବାର ଲୋକ ନୁହଁ। ମୁଁ ହେଉଛି ଏନକ୍ୱାରି ଅଫିସର। ମୁଁ ଏନକ୍ୱାରି ଅଫିସର, ଏନକ୍ୱାରି କରିବି, ଏନକ୍ୱାରି ରିପୋର୍ଟ ପ୍ରଡ୍ୟୁସ୍ କରିବି, ତାପରେ ଯାହା ସିଦ୍ଧାନ୍ତ ନିଆଯିବ ସେତେବେଳେ। ଏନକ୍ୱାରି ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଏନକ୍ୱାରି ହେବ। ଏନକ୍ୱାରି ରିପୋର୍ଟ ନେଲା ପରେ କର୍ତ୍ତୃପକ୍ଷ ଏନକ୍ୱାରି ରିପୋର୍ଟ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସିଏ ନେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଏଇ ଯେଉଁ ବାଲିଆପାଳ ଯେଉଁ ମେଡ଼ିକାଲ ପରିସର ଭିତରେ ଏକ ଅନ୍ଧବିଶ୍ୱାସକୁ ଇଏ କରି ପୁଣି ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ଜଣେ ଏ ଯେଉଁ ଝଡ଼ାଫୁଙ୍କା କରୁଥିଲେ, ଏ ବାବଦକୁ ଆଜି 3 ଜଣିଆ ଟିମ୍ ମଧ୍ୟ ଆସି ତଦନ୍ତ, କ'ଣ କହିବେ ଏହାକୁ ନେଇ?
ଆମେ ସୂଚନା ଅଧିକାର ତରଫରୁ ଆମର ଟିମ୍ ଗୋଟେ ଜଣେ ଆସି ଆମେ ଭେଟିଥିଲୁ ଏଡିଏମ୍ ସାହେବଙ୍କୁ ଏବଂ ସିଏ କହିଲେ ଯେ ମୁଁ ନିଶ୍ଚିତ ଭାବେ ନ୍ୟାୟ ଦେବି, ଏଇଟା ଅତ୍ୟନ୍ତ ଗର୍ହିତ କଥା, ତେଣୁ ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ମୁଁ ଆପଣମାନଙ୍କୁ ନ୍ୟାୟ ଦେବି ଏବଂ ଏ ହସ୍ପିଟାଲର ମଙ୍ଗଳ ପାଇଁ ମୁଁ କାର୍ଯ୍ୟ କରିବି।
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସେ?
ଆମର ପ୍ରତିକ୍ରିୟା, ତାଙ୍କୁ ସେ ବିପିଏମ୍କୁ ତୁରନ୍ତ ଏଠୁ ବହିଷ୍କାର କରି ଗିରଫ କରାଯାଉ, ଏଇଟା ହେଉଛି ଆମର ଦାବି। ସିଏ ମେଡ଼ିକାଲ ସାଇନ୍ସକୁ ଏଠି ଲୋକଙ୍କ ଆଗରେ ନିନ୍ଦିତ କଲେ, ଲୋକଙ୍କର ଆଉ ଡାକ୍ତରୀ ଚିକିତ୍ସା ଉପରେ ଆଉ ଭରସା ରହିବନି।
Thank you.
ବାଲିଆପାଳରୁ ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।